ପଡ଼ିଲା ପୂର୍ବତନ IT ମନ୍ତ୍ରୀଙ୍କ ଅନଲାଇନ୍ ଟ୍ରେଡିଂ। କୋଟିଏ 40 ଲକ୍ଷ ସାଇବର ଠକେଇରେ ଫସିଲେ ପୂର୍ବତନ ମନ୍ତ୍ରୀ ତଥା କାକଟପୁର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। କିଛି ଦିନ ତଳେ ବିଧାୟକ ତୁଷାର ବେହେରା ଅନଲାଇନ୍ ଟ୍ରେଡିଂରେ ଏଭଳି ଠକେଇର ଶିକାର ହୋଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଜୋର ଧରିଛି। କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ତୁଷାରଙ୍କଠୁ ଏହି ଟଙ୍କା ଲୁଟିଥିଲେ, ଯାହାକୁ ନେଇ ବିଧାୟକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଆଉ କ୍ରାଇମବ୍ରାଞ୍ଚର 7 ଜଣ ସାଇବର ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିଛି। ମାତ୍ର ତୁଷାରଙ୍କ ନିକଟରେ କିଭଳି ଏତେ ଟଙ୍କା 8 ମାସ ଭିତରେ ଆସିଲା, ତାହାକୁ ନେଇ ଏବେ ବିଜେପି ପ୍ରଶ୍ନ ଉଠାଇଛି। ନିର୍ବାଚନ ସତ୍ୟପାଠରେ 97 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଦର୍ଶାଇଥିଲେ, କିନ୍ତୁ 8 ମାସ ଭିତରେ ଏତେ ଗୁଡ଼ିଏ ଟଙ୍କା କିପରି ଆସିଲା, ତାହାକୁ ନେଇ ଯୁବ ମୋର୍ଚ୍ଚା ଅସ୍ତରଙ୍ଗ ଥାନାରେ ତୁଷାରଙ୍କ ବିରୋଧରେ ନାରାବାଜି କରିବା ସହ ଏହି ଘଟଣାରେ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି।
ଭାରତୀୟ ଜନତା ପାର୍ଟି କାକଟପୁର ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଆମେ ଅସ୍ତରଙ୍ଗ ନିକଟରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି ଏବଂ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରୁଛୁ ଏବଂ ସରକାର ପାଖରେ ମଧ୍ୟ ଦାବି କରୁଛୁ ଯେ ଏହାକୁ ତଦନ୍ତ କରାଯାଇ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚା ଦ୍ୱାରା ଆଜି ଅସ୍ତରଙ୍ଗ ଥାନାରେ ଏକ ବର୍ତ୍ତମାନର ଯିଏକି ବର୍ତ୍ତମାନ ବିଜେଡ଼ିର ବିଧାୟକ, ବର୍ତ୍ତମାନ ଯିଏ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାଁରେ ଏକ ଆମେ ଗୋଟେ ଲିଖିତ ଅଭିଯୋଗ କରିଛୁ। ଅଭିଯୋଗ ହେଉଛି ଏଇଆ ଯେ କିଛି ଦିନ ତଳେ, 8 ମାସ ତଳେ ସେମାନେ ତାଙ୍କ ସତ୍ୟପାଠରେ ଦର୍ଶାଇଥିଲେ ଯେ ମୋର ସମସ୍ତ ସ୍ଥାବର ଅସ୍ଥାବର ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ମିଶି 97 ଲକ୍ଷରୁ ଅଳ୍ପ କିଛି ଅଧିକା। କିନ୍ତୁ 8 ମାସ ଭିତରେ ସେ ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ଗଣମାଧ୍ୟମରେ ବାହାରିଛି ଯେ ଟ୍ରେଡ଼ିଂ ମାଧ୍ୟମରେ ଯେଉଁ କୋଟିଏ 40 ଲକ୍ଷ ଟଙ୍କା ତାଙ୍କଠୁ ଠକି ନେଇଛନ୍ତି। ଆମର ପ୍ରଶ୍ନ ହେଉଛି ଯେ କାକଟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସହିତ ଖେଳୁଆଡ଼ ମନୋବୃତ୍ତି କରିଛନ୍ତି ଏବଂ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି। ସବୁବେଳେ କହି ବୁଲନ୍ତି ମୁଁ ନିରୀହ ଲୋକ।
କହି ବୋଲୁଥିଲେ ମୁଁ ସବୁଠୁ ଗରିବ ବିଧାୟକ, ଗରିବ ମନ୍ତ୍ରୀ, କିନ୍ତୁ ଏ ଗରିବ ମନ୍ତ୍ରୀ ଆଜି ମୁଖାଟା ସାରା ଦୁନିଆ ଦେଖିଦେଇଛି, ସାରା ଦୁନିଆ ଦେଖିଦେଇଛି। କୋଟିଏ 40 ଲକ୍ଷର ଏଇ ବିଧାୟକ ପାଖରେ ଆସିଲା କେଉଁଠୁ? ତେଣୁକରି ଆମେ ଯାହା ଅନୁମାନ କରୁଛୁ, ଇଏ କାକଟପୁରର 5T ସ୍କୁଲରେ ଯେତେ ଗୁଡ଼ିଏ ସବୁ କାମ ହେଉଥିଲା, ସବୁ ସ୍କୁଲରୁ ପିସି ନେଇକି ଲୁଟ୍ କରିଛନ୍ତି।
ଏହି ଘଟଣା ସଂକ୍ରାନ୍ତରେ ବିଜେପି ଯୁବ ମୋର୍ଚ୍ଚା ଏକ ଏତଲା କରିଛି। Bureau report, Vani TV.